ଦର୍ଶକ ବନ୍ଧୁ, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ନବ ଦାସଙ୍କୁ ହତ୍ୟା। ଆଉ ସେ ଯେଉଁ ସମୟରେ ହତ୍ୟା କରିଥିଲେ ବା ମର୍ଡ଼ର କରାଯାଇଥିଲା, ସେ ସମୟରେ ସରକାର ଥିଲେ ବିଜେଡ଼ି ସରକାର। ଆଉ ଏ ବିଜେଡ଼ି ସରକାର ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ କିନ୍ତୁ ସେ ସମୟରେ କେସ୍ଟା ଟିକେ ଚେପି ଯାଇଥିଲା, ଚେପି ଦିଆଯାଇଥିଲା। କିନ୍ତୁ ତାପରେ ବିଜେପି ସରକାର ଆସିଲାଠୁ ସେ କଥାଟାକୁ ପୁଣି ଥରେ ଆଉ ଥରେ ରିଓପନ୍ ହେଲା। ତା ତ ବହୁତ ବଡ଼ କଥା, ବହୁତ ଗହନ କଥା, ବହୁତ କଥା ଆପଣମାନେ ଶୁଣୁଛନ୍ତି, ବହୁତ କଥା ଆପଣମାନେ ଜାଣୁଛନ୍ତି, ବହୁତ ଲୋକ ସନ୍ଦେହ ଘର ଭିତରେ ଅଛନ୍ତି। କିନ୍ତୁ କଥା ହେଉଛି ବୋଥ୍ରା ସାହେବ ସିଏ କିନ୍ତୁ କଥା କିଛି ଜାଣିଛନ୍ତି। ଆସନ୍ତୁ ଶୁଣିବା କ'ଣ ଜାଣିଛନ୍ତି ବୋଥ୍ରା ସାହେବ। କଥା ହେଉଛି, ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ କରୁଥିଲେ, ପ୍ରାୟ ପୋଲିସ ବହୁତ ଜାଣିଦିଅନ୍ତି। ସେ ପାଖରେ ଏମିତି କିଛି ଏକ୍ୟୁଜ୍ କ୍ଲୁ ଛାଡ଼ିକି ଯାଇଥାଏ, ଯେତେବେଳେ ଯେଉଁ ଚୋରି କଲାବେଳେ ବି ଗୋଟେ ଚୋର ଗୋଟେ ଏମିତି ଗୋଟେ ପଏଣ୍ଟ ଛାଡ଼ି ଧରିକି ପୋଲିସ ତାକୁ ଧରେ। ଏକ୍ଜାକ୍ଟଲି ବୋଥ୍ରା ସାହେବ ଯେତିକି କେସ୍ ଧରିଛନ୍ତି, ପ୍ରାୟ ସବୁ କେସ୍ରେ ସେ ପ୍ରପର୍ ଜଷ୍ଟିସ୍ ହିଁ ଦେଇଛନ୍ତି। ଏଇ ଯେମିତି ପୁଞ୍ଜିଲାଲକୁ ଆପଣ କଥା ଦିଅନ୍ତୁ, ପୁଞ୍ଜିଲାଲ ବହୁତ କଥା ତାକୁ ପଚାରିଛନ୍ତି, ତୁମେ ବୋମା ତିଆରି କରି ଜାଣିଛ ନା, ତୁମେ କେମିତି ଗୋଟେ ଇଂଲିଶ ଲେକ୍ଚର କେମିତି କଥା ହେଉଛି, ଏମିତି ସବୁ ବହୁତ ଜିନିଷ। ଆଉ କଥା ହେଉଛି, ବୋଥ୍ରା ସାହେବ ଜଣେ ଟ୍ୟାଲେଣ୍ଟେଡ଼ ଲୋକ, କିଏ କ'ଣ କହୁଛି ନ କହୁଛି ବା ଅଲଗା କଥା, କିନ୍ତୁ ଯାହା ଯଦି ଟ୍ୟାଲେଣ୍ଟେଡ଼ ଲୋକ, ଭଲ ଲୋକ, ଖରାପ ଲୋକ ଆମେ କେବେ ତାଙ୍କୁ କହିବାନି। କିନ୍ତୁ ବୋଥ୍ରା ସାହେବ ନିଶ୍ଚୟ ଜାଣିଛନ୍ତି ନବ ଦାସ ପ୍ରକୃତ ହତ୍ୟାକାରୀ କିଏ। ସମୟ ଆସିବ, ଯେହେତୁ ଇନଭେଷ୍ଟିଗେସନ୍ ରହିଛି, CBI investigation କରୁଛି, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ତ କଥା ସେ ତଥ୍ୟ ଆସିବ, ନିଶ୍ଚିତ ଭାବେ ତଥ୍ୟ ଆସିବ। Bureau report, Drota news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.